ଗୌତମ ଋଷିଙ୍କର ପୁଅ ହେଲେ ଶତାନନ୍ଦ। ସବୁଦିନ ଯିବେ ଆଜ୍ଞା ଅଯୋଧ୍ୟାକୁ।
ଅଯୋଧ୍ୟାକୁ।
ଦେଖିଲେ ଏଇ ସମୟ ଭିତରେ ମାରିଛି ବାଟୁଳି ଭରତ।
ଆଉ କେହି ଦେଖି ନାହାନ୍ତି।
ଆଉ କେହି ଦେଖିନାହାନ୍ତି। ଶତାନନ୍ଦ ଯିବ ଅଯୋଧ୍ୟାକୁ ସବୁଦିନ। ଗଲା ବାଟରେ ଦେଖିଲା ଏସବୁ ଘଟଣା ହୋଇଛି। ତେଣୁ କହିବ କିଏ?
କିଏ ସେ?
ଶତାନନ୍ଦ ଆଜ୍ଞା ଅଯୋଧ୍ୟାରେ କଳିତ ହୋଇଲା। ଶତାନନ୍ଦ ଆଜ୍ଞା ପ୍ରଚାର କରିଲା ଅଯୋଧ୍ୟା ଭିତରେ।
ଅହଲ୍ୟାଙ୍କର ପୁଅ ହେଲେ ଶତାନନ୍ଦ, ଗୌତମ ଋଷିଙ୍କର ପୁଅ ହେଲେ ଶତାନନ୍ଦ। ଯୋଉ ଶତାନନ୍ଦ କଥାରେ ରାମଚନ୍ଦ୍ର ଅହଲ୍ୟାକୁ ଉଦ୍ଧାର କରିଥିଲେ, ସେଇଦିନ ଠାରୁ ସେ ରାମ ନଥାଙ୍କୁ ଯୋଉ କଠଉରେ ନେଇକି କ୍ଷୀର ଟିକେ ନେଇକି ଦଉଥିଲା, ସେଇଦିନ ସେ ଗଲା ବେଳକୁ ବାଟରେ ଲେଖିଛି, ଆଉ କିଏ ଦେଖିନାହାନ୍ତି।
ଯାଉଛି ସବୁଦିନ ସେ। ଆଉ କେହି ଦେଖିନାହାନ୍ତି। ଇଏ ସତ୍ୟ କରିଛି, ସତ୍ୟ କରିଛି। ଅଯୋଧ୍ୟା ଜାଣିଲା କେମିତି?
ସିଏ ଶତାନନ୍ଦ କହିଲା।
ଶତାନନ୍ଦ କହିଲା। ଅଯୋଧ୍ୟାବାସୀ ଜାଣିଲେ।
ଆଚ୍ଛା, ତାଙ୍କର ଯୋଡ଼ିଏ କଥା ଗଲା, ମୋ କଥା ପଛେ।
ତମର ପରା ଅଲ ଇଣ୍ଡିଆ।
ହଁ, ହଉ।
ତମେ ଇଂଲିଶରେ କହିବ ଅଲ ଇଣ୍ଡିଆ। ତମେ ଅର୍ଜୁନ ସବୁ କମ ପାଠ ପଢିଛ କି?
ନା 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 ନା, ସେ କଥା ନାହିଁ। କହିଲା ପୁରାଣ ଯାହାକୁ କହିଲା, ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ମୁଣ୍ଡେ ମୁଣ୍ଡେ ମତି ଖଣ୍ଡେ ଖଣ୍ଡେ ରତି ଭିନ୍ନ, ମଣ୍ଡ ଖଣ୍ଡେ ରତି ଭିନ୍ନ। ଆଜ୍ଞା, ସମସ୍ତଙ୍କ ମୁଣ୍ଡରେ ସବୁ କଥା ନଥାଏ। ଗଗନ ଭାଇର ପୁରାଣର ପୁଅ ଅକ୍ଷର ଜଣା। କାହିଁକି ଏ କଥାଟା କହିଲି?
ଇଂଲିଶ କହିଲେ ନା।
ନା, ପଢା ଲୋକଟା ତ ମୁଁ ଗୋଟେ ପଚାରିଦେଲେ ସେଥିରୁ ତାଙ୍କ ପରେ 10 ବର୍ଷ ଆଗେ କହିପାରିବେ।
ତମେ ଏମିତି ପଢିଛ?
ରହ, ପଢା ନାହିଁ। ସମସ୍ତଙ୍କର ଏତେ ମୁଣ୍ଡ ରଖିବା ଦରକାର। ସବୁ ବିଦ୍ୟାରେ ନଜର କରିବ କଲେ ଟିକେ ଏଥିରୁ ଭେଦ ପାଇବ। ମୁଁ ପଚାରିଥିଲି, ପ୍ରିୟ ସଜନୀରେ ଶୁଣିଲେ ହୋଇବୁ ପାଇ, ବାପ ମା ଦୁହେଁ ଜନ୍ମ ନଉ ପୁଅ ଦାଣ୍ଡରେ ଖେଳାଇ। କହିଲେ ବାପା ମା ଜନ୍ମ ନ ହେଇକି ଏ ସତ୍ୟାନନ୍ଦ ଆଉ ବିରୁଡ଼ି, ଏମିତି ଅନେକ କଥା ସେ କହିଲେ। ହେଲେ ଗଗନ ଭାଇ ହେଇଆ କହିଲେନି। କହିଲେ ପୃଥିବୀ ଯେତେବେଳେ ଶୂନ୍ୟ ହୋଇଥିଲା, ସେ ଶୂନ୍ୟରୁ ଅର୍ଦ୍ଧମାତ୍ରା ଜନ୍ମିଲା, ସେଥିରୁ ବାୟୁ ଜନ୍ମ ହେଲା। ବାୟୁର ଉପମା ଅଛି କି ଜ୍ଞାନ ଦେଖ। ଓଏ, ତମକୁ ପୁରାଣ ସିନା ଦେଖିଥିଲେ ତମେ କହିବ। ହଁ।
ପୁରାଣ ଦେଖିନାହାନ୍ତି କୁଆଡେ ଆସିବ?
କହିଲା ମଣ୍ଡୁକି ବଦତି କାନ୍ତ ନୀଳନାତି ରବି ତଳେ ମହାପ୍ରଜ୍ୱଳିତ ଭେଦ ଛେଦନାୟଂ ଭଗବାନୟା। ମଣ୍ଡୁକି କହିଲେ ବେଙ୍ଗୁଲି। ବେଙ୍ଗୁଲି ତା ସ୍ୱାମୀକୁ କହୁଛି, ହେ କାନ୍ତ, ନୀରନାତି ରବି ତଳେ।
ହଁ, ରବି କହିଲେ ସୂର୍ଯ୍ୟ।
ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟ
ସୂର୍ଯ୍ୟଙ୍କ ତଳେ ପାଣି ଆଉ ନାହିଁ।
ନାହିଁ। ମହାପ୍ରଜ୍ୱଳିତ ଭେକ।
ବେକ ରାଗିଲା।
ଭେକ ବୋଲନ୍ତେ ବେଙ୍ଗ ରାଗିଲା। ରାଗିକି ତା ସ୍ତ୍ରୀକି କହୁଛି, କହିଲା ନା, କହିଲା ଛେଦନାୟ ଭଗବାନୟା, ମୁଁ ଏଇନେ ଇନ୍ଦ୍ରଙ୍କର ମସ୍ତକ କାଟି ତୋ ପାଦ ତଳେ ପଡେ, କାହିଁକି ବର୍ଷା କରିବ?
ଧୈର୍ଯ୍ୟ ଧର କାନ୍ତ।
ମଣ୍ଡୁକି କହୁଛି, ହେ କାନ୍ତ, ଧୈର୍ଯ୍ୟ ଧର ତମାମ, ତମେ ଟିକେ ଧୈର୍ଯ୍ୟ ଧର। ଜାନାମି ତୁମ ପୌରୁଷ, ତମ ପୁରୁଷ ପଣିଆଟା ମତେ କେତେ ଜଣା। ରାତିରେ ତମକୁ ଧଣ୍ଡିଆ ଦବ, ଦିନ ବେଳେ ତମକୁ କାଉ ଧରିକି ଟେକି ନେଇକି ପଳେଇବ। ତମେ ଟୋଲି ବେଙ୍ଗ, ବେଶୀ ଖୋଲିଲେ ଫାଟିଯିବ। ତମେ ଇନ୍ଦ୍ରଙ୍କ ସାଥିରେ ଯାଇକି ଯୁଦ୍ଧ କରିବ?
ହଁ।
ହଏ, ତମେ ପ୍ରଶ୍ନ କଣ ପଚରା ହେଇଛି? ତୋ ବାପ ମା ଦୁହେଁ ଜନ୍ମ ନଉଣୁ ପୁଅ ଦାଣ୍ଡରେ ଖେଳ।
ସେ କହିଲେ ଚାରି ପାଞ୍ଚ ପ୍ରକାର, ତମ କଣ ଶୁଣୁଥିଲ?
ହଁ, ମୁଁ ଶୁଣିଛି।
ଜିଲ୍ଲ ସାର୍ ତ କହିଥିଲେ କେତେ?
ହଁ।
ସାର୍ ତ କହିଲେ ତିନି ପ୍ରକାର।
ତାଙ୍କ ପ୍ରଶ୍ନ ତାକୁ ଜଣା ନାହିଁ।
ନାଇଁ, ଆମ ଦି ଜଣ ଭିତରେ ତ ପ୍ରଶ୍ନ ଉତ୍ତର ଏମିତି ନାହିଁ। ଏ ତ ଦୁଆରି ବାଟ ଚିଲକୁ ନାରଳ ବାଟ, ଅର୍ଜୁନକୁ କିଏ ପଚାରୁଛି? ମୁଁ ସେ କଥା କହୁନି ଆଜ୍ଞା। ଇନ୍ଦ୍ରଙ୍କର ପୁଅ ହେଲେ କୃଷ୍ଣ। ଏ କୃଷ୍ଣଙ୍କର ପୁଅ ହେଲେ କିଏ ସେ? କନ୍ଦର୍ପ। କନ୍ଦର୍ପ ଯେତେବେଳେ ପୋଡ଼ିଯିବା ପରେ ସେ ଇନ୍ଦ୍ରଙ୍କ ସନ୍ତାନ କଲା। ତାପରେ ତ କନ୍ଦର୍ପ ଅଛି ସବୁ ଯୁଗରେ। କାହିଁକି ନା କହିଲା ଦିନ ଏକ ଭୋଗୀ ଦ୍ୱୟଂ ଚରସି କରୁ ତୁଆର୍ଗତେ।
ବିଦ୍ୟାର୍ଥୀ ଚତୁର।
ଯତି ପଞ୍ଚଶର ପୁତ୍ୟା।
ଦିନ ଦେଖି ଦରିଦ୍ର ମାନଙ୍କୁ ଗୋଟିଏ ଶର ମାରିବ, ଭୋଗୀ ଦ୍ୱୟଞ୍ଚ, ଭୋଗୀ ମାନଙ୍କୁ ଦିଟା, ରସିକିଆ ମାନଙ୍କୁ ତିନିଟା, ବିଦ୍ୟାର୍ଥୀ ମାନଙ୍କୁ ଚାରିଟା, ଜ୍ୟୋତି ମାନଙ୍କୁ ପାଞ୍ଚଟା ଶର କନ୍ଦର୍ପ ମାରିଥିଲା।
ଚାରି। ହଁ,
ଆଚ୍ଛା, ସେ ତ ପୋଡ଼ିଗଲା, କନ୍ଦର୍ପ କେମିତି ମାରିଲା? ତାଙ୍କର ବାପା ମା ତ ଦ୍ୱାପର ଯୁଗକୁ ଜନ୍ମ ହେଇନାହାନ୍ତି, କୃଷ୍ଣ ଜନ୍ମ ହେଇନାହାନ୍ତି, ରୁକ୍ମିଣୀ ଜନ୍ମ ହେଇନାହାନ୍ତି। ପୁଅ ଆସିକି ଦାଣ୍ଡରେ ଖେଳୁଛି ନା ନାହିଁ?
କନ୍ଦର୍ପ ଖେଳୁଛି।
ହଁ, ମୁଁ ପୁରାଣ କଥା ପଚାରୁଛି ଭାଇ, ଉତ୍ତର ତ ତମେ ଏବେ ନୁହଁ, ତମେ 30 ବର୍ଷ ନାଟ କଲଣି, ଆଉ 40 ବର୍ଷରେ ମତେ କହିବ।
ହଁ ହଁ, ହଉ ରହ। ହଁ ହଁ, ଦେଖିବା କିଏ ସେ ଆସିଛି, ଦେଖିବା।
ହଁ, ଆଉ 40 ବର୍ଷ। ହଁ,
ଏ
ସାରେ ସାରେ, ଧନ କଣ ହବ, ଟିକେ ପିଲାକୁ ଦେଖ।
ହଁ, ଦେଖିବା,
ଏ ଛୋଟିଆ ପିଲାକୁ ଦେଖନି, ଏଇ ପିଲାକୁ ଦେଖ।
ଦେଖୁଛି, ରହ ରହ। ଝିଅକୁ ପଚାରିବା ସେ କିଏ ସେ ଆଇଛି ନା ଆଜ୍ଞା। ହଁ, ଝିଅ କିଏ ତୁ ସୁନା ସୁନା ଗୋରୀରେ?
ଝିଅ ଦୁତିଏ ସୁନା ସୁନା ଗୋ, ସୁନା ସୁନା ଗୋ, ଝିଅ ଦୁତିଏ ସୁନା ସୁନା ଗୋ,
ଇଏ ସୁନା ଗୋରି ଫୁଲ।
ଫୁଲ ସୁନା ଗୋରି ଫୁଲ,
ବାସନା ଆସୁଛି ପୁଅ। ଇଏ ସୁନା ଗୋରି ଫୁଲ, ସୁନା ଗୋରି ଫୁଲ, ଇଏ ସୁନା ଗୋରି ଫୁଲ, ଝିଅ କେଡ଼େ
କେଡ଼େ ବାସନା ସୁନା ଗୋ, ଝିଅ ଦୁତିଏ ସୁନା ସୁନା ଗୋ, ଝିଅ ଦୁତିଏ ସୁନା ସୁନା ଗୋ,
ଇଏ କିଏ ପିତା ମାତା କାହାର ବନିତା? କିଏ ପିତା ମାତା ଲୋ କାହାର ବନିତା? ପଚାରୁଅଛନ୍ତି ବିବସ ତୁମ ନିଜରେ ସନା ସୁନା ଗୋରି। ସତୀ ଘୃତି ନାସୁର ରାତି,
ରତି ପ୍ରାୟ ଦିଶୁ
ସତୀ ଘୃତି ନାସୁର
ସୁରତି ପ୍ରାୟ ଦିଶୁ
ମୋତି ମଜାଇଛ ତୁମ ଅଙ୍ଗ ବାସନା।
ଅଙ୍ଗ ବାସନା ସୁନା ଗୋ,
ହଇ ଗୋ, ତମ ନାଁ କିସ ଗୋ? ଆଜ୍ଞା, ଜଣା ପଡୁନି କିଛି, ପୁଣି ଦେଖିଲେ ଜଣା ପଡୁଛି।
ହଁ, କିଛି ଜଣା ପଡୁନି। କଣ ଦେଖିଲୁ?
ପିଲାର ଭାବ ଭଙ୍ଗୀ, ତା ରୂପ ଭେକ ସବୁ ଦେଖିଲି।
ତା ମାନେ ତୁ ତାର ଭାବ ଦେଖିଲୁ, ତାର ଭଙ୍ଗୀ ଦେଖିଲୁ, ଆଚ୍ଛା ତା ରୂପ ଦେଖିଲୁ। ଆଚ୍ଛା, ତା ରୂପଟା କେମିତିଆ?
ୟା ରୂପକୁ ଟିକେ ଦେଖିଦିଅ।
ଆରେ ମୁଁ ତ ଦେଖୁଛି ରୂପ ତ ଅନେକ। ଆରେ ରୂପ କଣ ହନୁମାନର ନାହିଁ କି? ଏମିତି କଣ ରୂପ ନାହିଁ?
ଭଲ ତମେ କହୁଛ,
ଆଉ ତୁ କୋଉ ରୂପ ଦେଖୁଛୁ?
ରୂପ ଦେଖ କେମିତିଆ,
ରୂପଟା କେମିତିଆ?
ଭାବ ଟିକେ ଦେଖ।
ହଁ,
ସଂସାର ଭିତରେ ଯେତେକ ନାରୀ ଅଛନ୍ତି, କାହା ପାଖରେ କିଛି କଳଙ୍କ ଥାଇପାରେ, କିନ୍ତୁ ଏ ଝିଅଟା ଯୋଉ ଆସିଛି ୟା ପାଖରେ କଳଙ୍କ ବୋଲି ଟିକେ ହେଲେ ନାହିଁ।
ଆଚ୍ଛା,
କେମିତି? ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖିଲେ ଗୋଟିଏ ପଦ।
କଣ? ଯଦୁମଣି ମହାପାତ୍ର।
ହଁ, କେମିତି ଲେଖିଲେ?
ଆଚ୍ଛା, କେମିତି ଲେଖିଲେ?
କ୍ଷୀର ସାଗର ଉଦରିଆ ଧରିଛି ନବ ମୁଦିର
ଜ୍ୟୋତି ସଙ୍ଗ
ଚଣ୍ଡୀ ନିଶିଥ ଧବଳେ ମିଶିଛି
ଅର୍ଧବଳ ବିଷ କୁରଙ୍ଗ।
ଆସେ ରାମାର ହେ ରାମାର ନୀଳିମାର ନାହିଁ। ଯେପରି ବିଦଗ୍ଧ
କୀର୍ତ୍ତି ତାର ସୁଧ,
ଯେପରି ବିଦଗ୍ଧ
କୀର୍ତ୍ତି ତାର ସୁଧ,
ସେହି କଲା ଏହି।
ଏହି ବିଚାର ହାସେ ରାମାର ହେ ରାମାର ଏହି କଲା ଏହି ବିଚାର।
ଦେଖନ୍ତୁ ଆଜ୍ଞା, ଯଦୁମଣି ମହାପାତ୍ର କଲମ କଲେ, କ୍ଷୀର ସାଗର ଉଦରିଆ ଧରିଛି ନବ।
ଆଚ୍ଛା, ନବମୁଦିର ଜ୍ୟୋତି ସଙ୍ଗ।
କ୍ଷୀର ସାଗର ଦେଖିବାକୁ ଧଳା, ନବମୁଦିର କହିଲେ ନୂଆ ମେଘ ତୁଲ୍ୟ ଭଗବାନଙ୍କର ରୂପଟା।
ଆଚ୍ଛା, ଭଗବାନଙ୍କର ରୂପ। ହଁ,
ଯଦି ଭଗବାନ ରୂପଟା ହେଲା, ଭଗବାନ କୃଷ୍ଣ କ୍ଷୀରାବ୍ଧି ତଟରେ ଯାଇକି ସମୁଦ୍ରରେ ବା କ୍ଷୀର ଶୟନ କଲେ, କ୍ଷୀର ହେଲା ଧଳା, ଭଗବାନଙ୍କର ରୂପଟା ହେଲା କଳା।
ଆଚ୍ଛା, ହଁ, ଶୟନ କଲେ ଧଳା ଭିତରେ କଳା ରୂପରେ ଅସୁନ୍ଦର ହେଲା, ଅସୁନ୍ଦର।
କଳାକୁ ଧଳା, ଚଣ୍ଡୀ ନିଶିଧବ।
ଆଚ୍ଛା,
ଚଣ୍ଡୀ କହିଲେ ପାର୍ବତୀ, ନିଶି କହିଲେ ରାତ୍ର, ଧବ କହିଲେ ଚନ୍ଦ୍ରଙ୍କ ପାଖରେ କଳଙ୍କ ଅଛି, କିନ୍ତୁ ଏ ପିଲା ପାଖରେ ଟିକେ ହେଲେ କଳଙ୍କ ନାହିଁ।
ପାର୍ବତୀ, ହଁ, ଚନ୍ଦ୍ର। ଆଚ୍ଛା ଆଚ୍ଛା, ଚଣ୍ଡୀ ନିଶି ଧବ ଧବଳ ମିଶିଛି।
ଅଧବଳ ବିଷ କୁଡ଼ଙ୍ଗ, ମହାଦେବ ବିଷ ପାନ କରିବାରୁ ତାଙ୍କର ବର୍ଣ୍ଣଟା ହଉଛି କଳା ବର୍ଣ୍ଣ ରହିଗଲା,
ଆଚ୍ଛା, ହଁ, ଶ୍ୱେତବର୍ଣ୍ଣ ଶରୀରରେ କଣ୍ଠଟା କଳା ହେଇଗଲା, ସେଠି କଳଙ୍କ ରହିଲା।
କଳା ହେଇକି ରହିଗଲା, କଳଙ୍କ ରହିଗଲା।
କିନ୍ତୁ ରାମ, ହଁ, ନୀଳିମାର ନାହିଁ ସଂସାର
କିନ୍ତୁ ଆସେ ରାମାର ଏପରି ବିଦଗ୍ଧ କୀର୍ତ୍ତି ଯାର ସୁଧ ସେହି କଲା ଏହି ବିଚାର।
ବିଚାର।
ଏ ଭଳିଆ ବିଦଗ୍ଧ କୀର୍ତ୍ତି ଯାହାର, ଏ ଭଳିଆ କୀର୍ତ୍ତି ଅଛି ଆଜ୍ଞା, ଏ ଭଳିଆ କୀର୍ତ୍ତି ଯେ ସମସ୍ତଙ୍କ ପାଖରେ କବି କହିଲେ କଳଙ୍କ ଚନ୍ଦ୍ରଙ୍କ ପାଖରେ ରହିଥାଇପାରେ, କିନ୍ତୁ ଏ ପିଲା ପାଖରେ କଳଙ୍କ ନାହିଁ।
ହଁ, କୀର୍ତ୍ତି କୋଉ ଭଳିଆ? ହଁ ହଁ, ସତେ?
ଚନ୍ଦ୍ରଙ୍କ ପାଖରେ କଳଙ୍କ କେମିତି ଅଛି?
ଆଚ୍ଛା, ହଁ,
ହଁ, ଗୋଟିଏ ପଦ ଲେଖନ୍ତି ବିଶ୍ୱନାଥ ଖୁଣ୍ଟିଆ, କହିଲେ ଚନ୍ଦ୍ରଙ୍କ ପାଖରେ ସେ କଳଙ୍କ ନୁହଁ।
ଆଚ୍ଛା, ନୁହଁ।
କଳଙ୍କ ଯଦି ନୁହଁ ତାହେଲେ କଣ?
କଣ?
ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ, କହିଲେ ଯେଉଁ କାଳେ
ଆଚ୍ଛା, ଜଗନ୍ନାଥ
ଆଉ ଆରୋହୀ
ପୁସ୍ତକ
ଦେବସୈନ୍ୟ କରୁଥିଲା ଧରିବେ,
ଦେବୀ ବନ୍ତିକୁ
ଆଉ ରାମ
ସରେ ଛିନ୍ନ ଭିନ୍ନ
ପୁଣି ମୁକୁଦାର
ନୀଳ ବର୍ଣ୍ଣ
ଅଛି।
ହଁ।
କାହିଁକି ଅଛି?
କାହିଁକି?
ନା, ଚନ୍ଦ୍ରଙ୍କ ଦେହରେ ଗୋଟେ ଠେକୁଆ
ହଁ।